ବିଧାନସଭାରେ ଏବେ ନୂଆ ମୁହଁ କରିବେ ରାଜ। ବିଜେଡି ଗଡ଼କୁ ଭାଙ୍ଗି ରାଜ୍ୟରେ ସରକାର ଗଠନ କରିଛି ବିଜେପି। ତେବେ ଚଳିତ ନିର୍ବାଚନରେ ପ୍ରଥମ ଥର ପାଇଁ ଅନେକ ଯୁବ ନେତା ମଇଦାନକୁ ଓହ୍ଲାଇଛନ୍ତି। ସେମାନଙ୍କ ମଧ୍ୟରୁ କିଛି ଜଣ ବିଧାୟକ ହୋଇ ପ୍ରଥମ ଥର ବିଧାନସଭାକୁ ଯିବାକୁ ନିର୍ବାଚିତ ହୋଇଥିବା ବେଳେ ନିଜର ଦମ୍ ମଧ୍ୟ ଦେଖାଇଛନ୍ତି। ତେବେ ଚଳିତ ନିର୍ବାଚନରେ 147 ବିଧାନସଭା ଆସନରୁ 82ଟି ଆସନରେ ନୂଆ ବିଧାୟକ ରହିଛନ୍ତି, ଯେଉଁମାନେ କି ପ୍ରଥମ ଥର ବିଧାନସଭାକୁ ଯିବେ। ବିଜେପିର 78 ଆସନରେ ବିଜୟୀ ହୋଇଥିବା ବେଳେ ସେଥିମଧ୍ୟରୁ 52 ଜଣ ପ୍ରଥମ ଥର ଭାବେ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ବିଜେଡିର 51 ଜଣଙ୍କ ମଧ୍ୟରୁ 18 ଜଣ ନୂଆ ବିଧାୟକ ରହିଛନ୍ତି। ସେହିପରି କଂଗ୍ରେସ ଖାତାକୁ 14ଟି ଆସନ ଯାଇଥିବା ବେଳେ ସେଥିମଧ୍ୟରୁ 9 ଜଣ ପ୍ରଥମ ଥର ବିଧାୟକ ଭାବେ ବିଜୟୀ ହୋଇଛନ୍ତି। ତେବେ ବାରବାଟୀ କଟକର ପୂର୍ବତନ ବିଧାୟକ ମୋକିମଙ୍କ ଝିଅ ହେଉଛନ୍ତି ସୋଫିଆ। ଚଳିତ ଥର ବାପାଙ୍କ ବଦଳରେ ସେ କଂଗ୍ରେସ ଟିକେଟରୁ ବାପାଙ୍କ ଆସନରୁ ନିର୍ବାଚନ ଲଢ଼ି 8001 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ତେବେ ସୋଫିଆ ଓଡ଼ିଶାର ପ୍ରଥମ ମୁସଲିମ ମହିଳା ବିଧାୟିକା ହେବାରେ ଗୌରବ ଅର୍ଜନ କରିଛନ୍ତି। ପ୍ରଥମ ଥର ମୁସଲିମ ମହିଳା ବିଧାୟିକା ଭାବେ ସେ ବିଧାନସଭାକୁ ଯିବେ। ତାଙ୍କୁ ମୋଟ 53,339 ଖଣ୍ଡ ଭୋଟ ମିଳିଛି। ତେବେ ସେହିଭଳି ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ପୁଅ ହେଉଛନ୍ତି ଅରବିନ୍ଦ। ଚଳିତ ନିର୍ବାଚନରେ ବିଜେଡି ଟିକେଟରେ ସେ ପାଟକୁରା ଆସନରୁ ପ୍ରଥମ ଥର ଲଢ଼ିଛନ୍ତି। 90,905 ଖଣ୍ଡ ଭୋଟ ପାଇ ସେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀଙ୍କୁ ପରାସ୍ତ କରି ପ୍ରଥମ ଥର ବିଧାୟକ ହେବାର ସ୍ୱାଦ ଚାଖିଛନ୍ତି। ଏପରିକି ଏହି ଧାରାରେ ମଧ୍ୟ ବାଦ୍ ପଡ଼ିନାହାନ୍ତି ଉପାସନା ମହାପାତ୍ର। ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ ଝିଅ ହେଉଛନ୍ତି ଉପାସନା। ବାପାଙ୍କ ବିୟୋଗ ପରେ ସେ ରାଜନୀତିରେ ପାଦ ଦେଇଥିଲେ। ଚଳିତ ନିର୍ବାଚନରେ ବିଜେପି ଟିକେଟରେ ବ୍ରହ୍ମଗିରି ଆସନରୁ ଲଢ଼ି ବିଜୟୀ ହୋଇଛନ୍ତି। ଚଳିତ ନିର୍ବାଚନରେ ତାଙ୍କୁ 95,783 ଖଣ୍ଡ ଭୋଟ ମିଳିଥିଲା। ଆଉ ସେ ପ୍ରଥମ ଥର ପାଇଁ ବିଧାୟକ ଭାବେ ବିଧାନସଭାକୁ ଯିବେ। ସେହିପରି ହେଉଛନ୍ତି କଂଗ୍ରେସ ନେତା ଭକ୍ତଚରଣ ଦାସଙ୍କ ପୁଅ ସାଗର। ଚଳିତ ଥର ନିର୍ବାଚନ ଲଢ଼ିଥିଲେ। କଂଗ୍ରେସ ଟିକେଟରୁ ସେ ଭବାନୀପାଟଣା ଆସନରୁ ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ। ବିଜେପିର ଟାଣୁଆ ନେତା ପ୍ରଦୀପ କୁମାର ନାୟକଙ୍କୁ ସେ ନିର୍ବାଚନରେ ପରାସ୍ତ କରିଛନ୍ତି। ତେବେ କୃଷ୍ଣଚନ୍ଦ୍ର ନାୟକ ମଧ୍ୟ ଏଥର ପ୍ରଥମ ଥର ପାଇଁ ବିଜୟର ସ୍ୱାଦ ଚାଖିଥିବା ବେଳେ ଛତ୍ରପୁର ଆସନରୁ ବିଜେପି ଟିକେଟରେ ପ୍ରଥମ ଥର ନିର୍ବାଚନ ଲଢ଼ିଥିଲେ। ମୋଟ 47,938 ଖଣ୍ଡ ଭୋଟ ପାଇ ସେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କୁ ପରାସ୍ତ କରିଥିଲେ। ତେବେ ଯୁବ ଚେହେରା ଭାବେ ପୁରୀ ବିଧାନସଭା ଆସନରୁ ବିଜେଡି ଟିକେଟରେ ନିର୍ବାଚନ ଲଢ଼ିଥିଲେ ସୁନୀଲ। ପ୍ରଥମ ଥର ନିର୍ବାଚନ ଲଢ଼ି ସେ ବିଜେପି ବିଧାୟକ ପ୍ରାର୍ଥୀ ଜୟନ୍ତ ଷଡ଼ଙ୍ଗୀଙ୍କୁ 4000 ଭୋଟରେ ହରାଇ ବିଜୟୀ ହୋଇ ପ୍ରଥମ ଥର ବିଧାନସଭାକୁ ଯିବାର ନିର୍ବାଚିତ ହୋଇଛନ୍ତି। ସେହିପରି ସମ୍ପଦ ସ୍ୱାଇଁ ମଧ୍ୟ ପାରାଦୀପ ଆସନରୁ ଦ୍ୱିତୀୟ ଥର ପାଇଁ ବିଜେପି ଟିକେଟରେ ନିର୍ବାଚନ ଲଢ଼ିଛନ୍ତି। ଚଳିତ ଥର 84,000ରୁ ଉର୍ଦ୍ଧ୍ୱ ଭୋଟ ପାଇ ସେ ବିଜୟୀ ହୋଇଥିବା ବେଳେ ବିଧାନସଭାରେ ପ୍ରଥମ ଥର ପାଇଁ ପାଦ ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।